ଫଳନ୍ତି ଧାନ ଫସଲକୁ ଚରିଯାଉଛି ଚକଡ଼ା ପୋକ। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଋଣ କେମିତି ଶୁଝିବ ସେ ଚିନ୍ତାରେ ଆଖିକୁ ନିଦ ନାହିଁ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ଖରିଫ ଋତୁ ଧାନ ଅମଳ ସମୟ ଆସିଯାଇଛି। ତେବେ ଏ ସମୟରେ ଚକଡ଼ା ପୋକ ସାଧୁଛି ଦାଉ। ବିଶେଷ କରି ବିଜେପୁର ବ୍ଲକର କଟାପାଲି ଅଞ୍ଚଳରେ ଏହି ପୋକ ଲାଗି ଶତାଧିକ ଏକର ଜମିର ଧାନ ଫସଲ ନଷ୍ଟ ହୋଇଯାଇଛି। କୀଟନାଶକ ଔଷଧ ସିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଚାଷୀ କଟା ଧାନ ଧରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ଇନପୁଟ ସବସିଡି ସହ କ୍ଷତିପୂରଣ ଦାବି କରିଛନ୍ତି।
ଆଜ୍ଞା, ଆମର ଧାନ ସବୁ ରୋଗୀ ହେଇକିରି ଖରାପ ହେଇକିରି ଆଜ ଚକଡ଼ା ରୋଗ ଲାଗିଯାଇଛେ ବୋଇଲେ ଇହା ସମ୍ପୂର୍ଣ୍ଣ ବିଲକୁଲ ନାଇଁ ପଡ଼େ ଆଜ୍ଞା, 80% ବିଲକୁଲ ସରିଯାଇଛେ। ଆପଣମାନେ ଯଦି ଆମର କଥା ନାଇଁ ଶୁଣବେ କି ଜିଲ୍ଲାପାଳ ଆଜ୍ଞା ନାଇଁ ଶୁଣବେ କି କେନ୍ସି ମନ୍ତ୍ରୀ ନାଇଁ ଶୁଣବେ, ଆମର ଜୀବନକେ ବର୍ବାଦ କରିକି ଦେବାର୍ ଲାଗି ଆମେ ଚାହୁଁଛୁ।
କଣ୍ଟାପାଲି ଶତକଡ଼ା 80-90% ଚକଡ଼ା ପୋକ ଦାଉରୁ ଫସଲ ନଷ୍ଟ ହେଇଛେ। ସେଥିଲାଗି ଆଜ ଆମେ ଜିଲ୍ଲାପାଳ ଅଫିସକେ ଆଉ ଆମର ଜିଲ୍ଲା କୃଷି ଅଧିକାରୀ ପାଖକେ ଆସିଛୁଁ ଦାବି ଜଣାବାର୍ ଲାଗି। ଆମକୁ ଇନପୁଟ୍ ସହିତ ଇନ୍ସୁରାନ୍ସ ଦରକାର, ନହେଲେ ଚାଷୀ ଅତି ଶୋଚନୀୟ ଅବସ୍ଥା ଚାଷୀ ହେଇଯିବା। ଶେଷରେ ଯଦି ସରକାର ନେଇ ଶୁଣିଲେ ପରିବାର ସହିତ ଆସିକରି ଏଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେମୁ।
ଚଳିତ ବର୍ଷ ଖରିଫ ଧାନ ଫସଲ ଭଲ ହୋଇଥିଲା। ଭଲ ଅମଳ ହେଲେ ଋଣ ପରିଶୋଧ ସାଙ୍ଗକୁ ପରିବାର ପ୍ରତିପୋଷଣ ଆଶା ରଖିଥିଲା ଚାଷୀ। ହେଲେ ଠିକଣା ସମୟରେ ଚକଡ଼ା ପୋକ ଚାଷୀଙ୍କୁ ଅଡୁଆରେ ପକାଇଛି। ଏନେଇ ଆମେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଫସଲ କ୍ଷୟକ୍ଷତି ପାଇଁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
ନାଇଁ, ବିଜେପୁର ବ୍ଲକର ସେ ବଡ଼ବାହାଲି ପଞ୍ଚାୟତ ଯେଉଁଟା ଅଛି, ସେଠୁ ଲୋକ ଆସିକି ଦେଖିଥିଲେ, ତାଙ୍କର ଗ୍ରାମୀଣ ଦେଇଛନ୍ତି କି ତାଙ୍କର ଯେଉଁ ପୋକ ଲାଗିକି ସେଟା ନଷ୍ଟ ହେଇଛି କହିକି। ସେଇଟା ତ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ଅଲରେଡ଼ି ତାଙ୍କ କହିବାର ହିସାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କରିସାରିଛନ୍ତି। ତଥାପି ଆମେ ପୁଣି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ, ଏଇ ପୋକ ରୋଗ ପୋକ ଲାଗିବାରେ ତାଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, ସେଇଟା ତାର ନିୟମ ଅଛି, ସେ ନିୟମ ହିସାବରେ ତାଙ୍କର ପ୍ରାପ୍ୟ ସେମାନେ ପାଇବେ।
ଚକଡ଼ା ଯୋଗୁଁ କ୍ଷତି ସହିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।